କୁହାଯାଏ, ରାଗ ବ୍ରହ୍ମ ଚଣ୍ଡାଳ। ରାଗରେ ଜଣେ ବ୍ୟକ୍ତି ମୂର୍ଖଙ୍କ ଭଳି କାମ କରିଥାଏ। ବର୍ତ୍ତମାନ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଅନଲାଇନରେ ସ୍ୱାମୀଙ୍କୁ ବିକ୍ରି କରିଛନ୍ତି ସ୍ତ୍ରୀ। ସେ ପୁଣି ସ୍ୱାମୀଙ୍କ ଉପରେ ସ୍ତ୍ରୀ ରାଗିଯାଇ ଏଭଳି ନିଷ୍ପତ୍ତି ନେଇଛନ୍ତି। ଖାଲି ସେତିକି ନୁହେଁ, ଏଥିପାଇଁ ସେ ଅନଲାଇନରେ ବିଜ୍ଞାପନ ବି ଦେଇଛନ୍ତି। ତେବେ ପୁରା ଘଟଣା ଜାଣିବା ଆମର ଏହି ରିପୋର୍ଟରେ। ପତ୍ନୀଙ୍କ ରାଗ ଯେ କେତେ ଭୟଙ୍କର ହୋଇପାରେ, ତାହା ଏହି ଘଟଣାରେ ଦେଖିବାକୁ ମିଳିଛି। ହେଲେ ଇଏ କେମିତିକା କଥା ଯେ ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ ବିକିବାକୁ ଯାଉଛି? ଏମିତି କ'ଣ ହେଲା ଯେ ସ୍ୱାମୀକୁ ଛାଡ଼ିବା ବଦଳରେ ବିକିବାକୁ ନିଷ୍ପତ୍ତି ନେଇଛନ୍ତି ମହିଳା? କୋଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏନି କହିଲେ? ହେଲେ ଝଗଡ଼ାର ପରିଣତି ଯେ ଏତେ ଭୟଙ୍କର ହୋଇପାରେ, ତାହା ଏହି ଘଟଣାରେ ଦେଖିବାକୁ ମିଳିଛି। ରାଗିଯିବା ପରେ ନିଜ ସ୍ୱାମୀଙ୍କୁ ସେ ଅନଲାଇନରେ ନିଲାମ କରିଦେଇଛନ୍ତି। ନ୍ୟୁଜିଲାଣ୍ଡର ଲିଣ୍ଡା ମକ୍ଲିଜର ନାମକ ଜଣେ ମହିଳା ନିଜ ସ୍ୱାମୀଙ୍କ ବିଜ୍ଞାପନ ତିଆରି କରି, ସେଲିଂ ପ୍ରୋଫାଇଲ ତିଆରି କରି ତାକୁ ଟ୍ରେଣ୍ଡିଂ ସାଇଟ୍ରେ ପୋଷ୍ଟ କରିଦେଇଛନ୍ତି। ଲିଣ୍ଡା ମକ୍ଲିଜର ନ୍ୟୁଜିଲାଣ୍ଡରେ ରହୁଥିବା ମହିଳା ଜଣକ ନିଜ ସ୍ୱାମୀଙ୍କ ଅଭ୍ୟାସକୁ ନେଇ ଟେନସନରେ ରହିଥିଲେ, କାରଣ ତାଙ୍କ ସ୍ୱାମୀଙ୍କୁ ବୁଲିବାକୁ ଭଲ ଲାଗେ। ଯେତେବେଳେ ଇଚ୍ଛା ହୁଏ ସେ ବୁଲିବାକୁ ବାହାରି ପଡ଼ନ୍ତି, ଯାହାକୁ ନେଇ ଲିଣ୍ଡା ଚିଡ଼ି ଯାଇଥିଲେ, କାରଣ ତାଙ୍କ ସ୍ୱାମୀ ବୁଲିବା ଚକରରେ ପରିବାରକୁ ପୂରାପୂରି ଭୁଲି ଯାଇଥିଲେ ଆଉ ଲିଣ୍ଡା ପିଲାଙ୍କ ସହ ଏକୁଟିଆ ଘରେ ରହୁଥିଲେ। ପ୍ରଥମେ ଲିଣ୍ଡା ତାଙ୍କ ସ୍ୱାମୀଙ୍କର ଏକ ଲମ୍ବା ଚଉଡ଼ା ପ୍ରୋଫାଇଲ ତିଆରି କଲେ ଆଉ ତାପରେ ସେ ତାଙ୍କ ସ୍ୱାମୀଙ୍କ ଫଟୋ ସହିତ ୟୁଜ୍ଡ କଣ୍ଡିସନର ଟ୍ୟାଗ୍ ଲେଖି ବିକ୍ରି ପାଇଁ ଅନଲାଇନରେ ପୋଷ୍ଟ କରିଥିଲେ। ଗଣମାଧ୍ୟମଙ୍କ ପ୍ରଶ୍ନରେ ଲିଣ୍ଡା ଉତ୍ତର ଦେଇଛନ୍ତି, ତାଙ୍କ ପିଲାମାନଙ୍କର ଯେତେବେଳେ ଛୁଟି ଚାଲିଥିଲା, ଛୁଆଙ୍କର ଯତ୍ନ ତାଙ୍କୁ ମିଶିକରି ନେବା ବଦଳରେ ତାଙ୍କ ସ୍ୱାମୀ ଜନ୍ ବାହାରକୁ ବୁଲିବାକୁ ପଳାଉଥିଲେ। ଲିଣ୍ଡାଙ୍କ କହିବା କଥା, ଜନ୍ଙ୍କୁ ବାହାରେ ବୁଲିବାକୁ ବହୁତ ଭଲ ଲାଗେ। ହେଲେ ଯେହେତୁ ପିଲାଙ୍କ ଛୁଟି ଚାଲିଥିଲା, ଲିଣ୍ଡା ସେମାନଙ୍କୁ ଏକା ସମ୍ଭାଳିବାକୁ ହଇରାଣ ହୋଇଯାଉଥିଲେ। ସେ ଆଉ ଜନ୍ ମିଶି ଛୁଆକୁ ସମ୍ଭାଳିବାକୁ କଥା ହୋଇଥିଲେ। ହେଲେ ଜନ୍ ଘରେ ନ ରହି ବାହାରେ ବୁଲିବାରୁ ଲିଣ୍ଡା ପୁରା ରାଗି ଯାଇଥିଲେ ଆଉ ଶେଷରେ ସ୍ୱାମୀଙ୍କୁ ସାବାଡ଼ କରିବା ପାଇଁ କିଛି ଏମିତି ତରିକା ଆପଣାଇଥିଲେ ଲିଣ୍ଡା। Bureau report, Swadhika news.